କ'ଣ ରହିବ ଦଳର ଆଭିମୁଖ୍ୟ? ଆଗାମୀ ରଣନୀତି କ'ଣ ରହିବ? ପଞ୍ଚାୟତ ନିର୍ବାଚନ ପାଇଁ ଦଳ କେମିତି ପ୍ରସ୍ତୁତି କରିବ? ଏନେଇ ଶନିବାର ଶଙ୍ଖ ଭବନରେ ବିଜେଡି ସାମ୍ବାଦିକ ସମ୍ମିଳନୀ ପ୍ରତିଷ୍ଠା ଦିବସ କିପରି ପାଳନ ହେବ ଓ କ'ଣ ଆଭିମୁଖ୍ୟ ରହିବ ସେ ନେଇ ସୂଚନା ପ୍ରକାଶ କରିଛି। ପ୍ରତିଷ୍ଠା ଦିବସରେ ଦଳର ସଭାପତି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେବେ। ବିଜେଡି ସମୟରେ ଓଡ଼ିଶା ଅର୍ଥନୀତିରେ ଅନେକ ସଫଳତା ପାଇଛି। କୃଷି ଓ ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ବଡ଼ ଅଭିବୃଦ୍ଧି କରିଛି ବିଜେଡି। ହୁଏତ ଆମେ ଏବେ ସରକାରରେ ନାହୁଁ, ହେଲେ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବେ କାର୍ଯ୍ୟ ସମ୍ପନ୍ନ କରୁଛୁ। ସାଧାରଣ ଲୋକଙ୍କ ସମସ୍ୟା କଥାକୁ ଆମେ ବିରୋଧୀ ଦଳ ଭାବେ ଉପସ୍ଥାପନା କରୁଛୁ। ଏହି ଗୁରୁ ଦାୟିତ୍ୱକୁ ସେମିତି ଆଗକୁ ବଢ଼ାଇ ନେବୁ ବୋଲି ପ୍ରତିଜ୍ଞାବଦ୍ଧ। ସେହିପରି ଧାନ ଅମଳ ହୋଇସାରିବା ପରେ ଏବେ ସରକାର ଧାନ ଉଠାଇବାକୁ ଅମଙ୍ଗ ହୋଇଥିବା ବିଜେଡି ବରିଷ୍ଠ ନେତା ପ୍ରଦୀପ ଅମାତ କହିଛନ୍ତି। ଚାଷୀଙ୍କ ସ୍ୱାର୍ଥ ସବୁବେଳେ ସର୍ବୋପରି, ଲୋକଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇବ ବିଜେଡି। ଅନ୍ୟପଟେ ବିଜେଡି ମହିଳାଙ୍କ ସଶକ୍ତିକରଣ ସହ ସ୍ୱାଭିମାନକୁ ନେଇ କିପରି ରହିବେ ତାହାକୁ ନେଇ କାର୍ଯ୍ୟ କରିଛି ବିଜେଡି। ଏଥିରୁ ବିଜେଡି ସବୁବେଳେ ସଫଳତା ମିଳିଛି।